ମଟନ ଖାୟା ହେ ତୁମ?
नहीं।
ହ୍ୟାଲୋ ସାଙ୍ଗମାନେ, ଆଜି ହେଲା 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ଚ୍ୟାଲେଞ୍ଜର ଡେ 14। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ମୁଁ ବସିଛି ଏବେ ଚାଉଳ ବୁରା ଉପରେ। ସେଦିନ ଯେଉଁ ଯାଇଥିଲେ ଧାନ ପେଶିବା ପାଇଁ, ତ ତାର ଏଗୁଡ଼ା ଆଣିଥିଲେ ଚାଉଳ। ଧାନ ପେଶି ସାରିଲା ପରେ ୟା ଭିତରେ ଆମର ଏଟା ସବୁ ବେଗୁନା ପତ୍ର ଆଉ ଭୁଜା କହନ୍ତି ଯେଉଁ, ମିଶେଇକି ତାକୁ ପ୍ୟାକିଂ କରାହେଇଛି ପୋକ ନ ହେବା ପାଇଁ। ଏଇଟା ଦେଖିପାରୁଥିବେ, ଆଉ ଦୁଇଟା ବୁରା ପୁରେଇ ଦିଆହେଇଛି, ଆଉ ତିନିଟା ଅଛି ଏଠି। ତ ଏଗୁଡ଼ା ଭିତରକୁ ଟେକିଦେବା, ପଛରେ ବୁରା ଗୁଡ଼ା ଭିତରକୁ ଟେକିବା। ତ ଏବେ ଯିବା, ତରକାରୀ ବସିଛି, ତାକୁ ଟିକେ ଡାଙ୍ଗି ମାରିଦେବା, ନହେଲେ ପୋଡ଼ିଯିବ। ତ ଆସ ଦେଖିବା କି ତରକାରୀ ହେଇଛି ଆମର। ଇଏ ଢାଙ୍କୁଣୀ ପଡ଼ିଛି, ଢାଙ୍କୁଣୀକୁ ବର୍ତ୍ତମାନ ଆମେ ଖୋଲିଦେବା ଆଉ ଦେଖିବା ଆମର କି ତରକାରୀ। ଟାଣ୍ଟାଣା, ୱାଓ, ଇଏ ତ ମଟନ ତରକାରୀ ହେ। ଆପଣମାନେ ତ ଜାଣିପାରୁଥିବେ ଏଗୁଡ଼ା କିସ ତରକାରୀ, ମଟନ ନାହିଁ। ଆମର ବହୁତ ଗରିବ, ସେଇପାଇଁ ଆମର ମଟନ ଖାଇପାରେ ନାହିଁ। ଆମର ଦିନେ ବି ମଟନ ହେଇନି, ବହୁତ ଦିନ ହେଲାଣି। ଆଉ ତ ଆପଣମାନେ ତ ଟିକେ ଆମକୁ ସାହାଯ୍ୟ କରନ୍ତୁ ମଟନ ଖାଇବାରେ। ଯାହାର ଗୋଟେ ଗୋଟେ ଛେଳି ଅଛି, ତାକୁ ଯଦି କେବେ ମାରୁଛନ୍ତି, ଆମକୁ ଅଧ କିଲେ କି 250 ଖଣ୍ଡେ ପଠେଇଦେବେ, ତାକି ଆମକୁ ମଟନ ଖାଇବାର ସୁଯୋଗ ମିଳିବ। ଏଇଠି କାନ୍ଦ୍ରି ବସିଛି, ତ ତାକୁ ପଚାରିଦେବା ସେ ମଟନ ଖାଇଛି ନା ନାହିଁ। କାନ୍ଦ୍ରି, ମଟନ ଖାୟା ହେ ତୁମ?
नहीं।
नहीं ଖାୟା ହେ?
नहीं।
ମଟନ ମାନେ କିସ କହନି?
ଛେଳି ମାଂସ।
ୱାଓ, ସିଏ ତ ଜାଣିଛି ମଟନ ମାନେ ଛେଳି ମାଂସ। ୱାଓ।
ମୁଁ କେମିତି ଛେଳି?
ଆଉ କିଏ କିଏ ମଟନ ଖାଅ, ଜଲ୍ଦି ଜଲ୍ଦି କମେଣ୍ଟରେ କହିଦିଅ, ମୁଁ ତାକୁ 250 ଲେଖା ପଠେଇଦେବି ମଟନ। ମଟନ ଖିଆ ଖୁଇ ସେତିକି ରଖିବା। ତ ଏବେ ମୁଁ ଟିକେ ଗାଧୁଆ ପାଧୁଆ କରିଦିଏ, କାହିଁକିନା ଟିକେ ମାର୍କେଟ ଯିବାର ଅଛି, କାମ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ମୁଁ ଗାଧେଇ ସାରିଛି, ତ ଚାଲ ଯିବା ଏବେ ମାର୍କେଟ। ତ ସାଙ୍ଗମାନେ, ମୁଁ ବାହାରି ଆସିଛି, ବର୍ତ୍ତମାନ ଯାଉଛି ବ୍ରହ୍ମପୁରକୁ। ତ ବ୍ରହ୍ମପୁରରେ କି କାମ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ କାମ ସାରିବା ଯାଇକି। ଖରା ବହୁତ ହଉଛି, ମାନେ ଅଂଶୁଘାତ ହେଇଯିବ ଭଳିଆ ଲାଗୁଛି। ତ ଆପଣମାନେ ଯଦି ଘରୁ ବାହାରୁଛନ୍ତି ଖରା ବେଳେ, ଓଦା ଗାମୁଛା ଆଉ ପାଣି ବୋଟଲ ନିହାତି ଧରିକି ଆସନ୍ତୁ ଘରୁ ବାହାରିଲା ବେଳେ ଖରା ବେଳେ। ଆମେ ବ୍ରହ୍ମପୁର ଆସିଥିଲେ ଏଇଥିପାଇଁ କି ଇଏ ବର୍ତ୍ତମାନ ମହିଳା ସଂଘରେ ଜଡ଼ିତ ହେବାକୁ ଯାଉଛି, ସେଇପାଇଁ ଗୋଟେ ଆକାଉଣ୍ଟ ହେଉଛି ଏହାର ଖୋଲା ହେଉଥିଲା, ସେଇପାଇଁ ବ୍ୟାଙ୍କ ଆସିଥିଲେ, ଗ୍ରାମ୍ୟ ବ୍ୟାଙ୍କ। ତ ସାଙ୍ଗମାନେ, କାମ ସରିଯାଇଛି, ଆମେ ଏଇନା ଘରକୁ ପଳଉଛେ। ତ ଖରା ବହୁତ ହେଲାଣି, ଜଲ୍ଦି ଜଲ୍ଦି ପଳେଇବା। ଆଉ ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓଟା ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରତେ ଜମା ଭୁଲିବ ନାହିଁ।